ଫ୍ରେଣ୍ଡସ୍, ଏନ୍ଡିଏରେ 400 ପୋଷ୍ଟ ବାହାରିଛି। ଏନ୍ଡିଏ ମାନେ ନ୍ୟାସନାଲ ଡିଫେନ୍ସ ଏକାଡେମୀ। ଏଥିରେ ଯେଉଁ 400 ପୋଷ୍ଟ ବାହାରିଛି, ଏବେ ଫର୍ମ ପଡ଼ୁଛି। ଆର୍ଟ୍ସ, କମର୍ସ, ସାଇନ୍ସ, 12th pass ପିଲା ସମସ୍ତେ ଏହାକୁ ଏକ୍ଜାମ ଦେଇପାରିବେ, ମେଲ୍ ଫିମେଲ୍ ସମସ୍ତେ। ବର୍ତ୍ତମାନ ଫର୍ମ ପଡ଼ୁଛି, ଆପଣ ଦେଖନ୍ତୁ। ଯଦି ଆପଣଙ୍କର ବୟସ ହେଇଯାଉଥିବ, ତାହେଲେ ଆପଣ ଏହାକୁ ଆବେଦନ କରିବେ। ମୁଁ ଡିଟେଲ୍ସରେ କହିଦେବି। ଆର୍ମିରେ 208ଟା ପୋଷ୍ଟ ଅଛି। ଏଥିରେ ଲେଡିଜ୍ ମାନଙ୍କ ପାଇଁ 10ଟା ପୋଷ୍ଟ ଅଛି। ନେଭିରେ 42ଟା ପୋଷ୍ଟ ଅଛି, ଲେଡିଜ୍ ମାନଙ୍କ ପାଇଁ ତିନିଟା ପୋଷ୍ଟ ଅଛି। ଏବଂ ଏୟାରଫୋର୍ସରେ ଫ୍ଲାଇଂରେ 92ଟା ପୋଷ୍ଟ, ଦୁଇଟା ମେଲ୍ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଗ୍ରାଉଣ୍ଡ ଡ୍ୟୁଟିରେ 18ଟା, ଦୁଇଟା ମଧ୍ୟ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ। ଗ୍ରାଉଣ୍ଡ ଡ୍ୟୁଟି ଟେକ୍ନିକାଲ, ନନ୍ ଟେକ୍ନିକାଲରେ 10ଟା ପୋଷ୍ଟ ଅଛି, ଏଥିରେ ମଧ୍ୟ ଦୁଇଟା ଫିମେଲ୍ ମାନଙ୍କ ପାଇଁ ଅଛି। ଏବଂ ନେଭାଲ ଏକାଡେମୀରେ ଯେଉଁଟାକି ଆପଣଙ୍କର 30ଟା ମାନେ ପୋଷ୍ଟ ଅଛି। ଏ ଟୋଟାଲ ପୋଷ୍ଟ ମିଶିକି 400 ପୋଷ୍ଟ ପାଇଁ ବର୍ତ୍ତମାନ ଫର୍ମ ପଡ଼ୁଛି। ଇଏ ଯେଉଁ ଫର୍ମଟି ବାହାରିଛି, UPSC site upsc.gov.in ସାଇଟ୍ରେ ଆପଣମାନେ ଦେଖିପାରିବେ ଏବଂ ଏହାକୁ ଫର୍ମ ଅନଲାଇନ୍ ଆବେଦନ ମଧ୍ୟ ଏକ୍ଜାକ୍ଟଲି ସେଇଠି ହିଁ ହେବ ଏବଂ ଲାଷ୍ଟ ଡେଟ୍ ଅଛି 7/6/2022। ଏବେ ଆମେ ଏଜ୍ ଜାଣିବା, ଏଜୁକେସନାଲ କ୍ୱାଲିଫିକେସନ୍, ତା ସହିତ ଏଥିରେ ଯେଉଁ ଏକ୍ଜାମ, ପ୍ରଥମେ ଏଥିରେ ଗୋଟେ ରିଟିନ୍ ହିଁ ହେବ, ତା ସହିତ ଆଉ କିଛି ନାହିଁ। ରିଟିନ୍ରେ କ'ଣ କ'ଣ ପଡ଼ିବ, ତାହା ରିଲେଟେଡ୍ ମୁଁ ଆପଣଙ୍କୁ କମ୍ପ୍ଲିଟ୍ କରିଦେବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଓକେ, ଇଏ ଫର୍ମ 18 ମେରୁ 7/6 ପର୍ଯ୍ୟନ୍ତ ଫର୍ମ ପଡ଼ୁଛି। 7/6 ଅଛି ଲାଷ୍ଟ ଡେଟ୍। ଏବଂ ଏନ୍ଡିଏ 2 କାହିଁକି ଲେଖାଯାଇଛି ନା, ଇଏ ପ୍ରତ୍ୟେକ ବର୍ଷ ଦୁଇଥର ବାହାରିଥାଏ। ଯେଉଁ ଦୁଇଥର ବାହାରିଥାଏ, ଏନ୍ଡିଏ 1 ଯେଉଁଟାକି ଆପଣଙ୍କର ଜାନୁଆରୀ ଏବଂ ଏନ୍ଡିଏ 2 ଯେଉଁଟାକି ଆପଣଙ୍କର ଜୁନ୍। ସେଥିପାଇଁ ଆପଣ ପ୍ରତ୍ୟେକ ବର୍ଷ ଯଦି ଚାହିଁଲେ ମଧ୍ୟ ଦୁଇଥର ଏହାକୁ ଦେଇପାରିବେ। ଏହାର ଏକ୍ଜାମ ସେଣ୍ଟର ରହିବ କଟକରେ ରହିବ ଏବଂ ସମ୍ବଲପୁରରେ ରହିବ। ଓକେ, ସମ୍ବଲପୁର ଆଉ କଟକ ଏ ଦୁଇଟା ଜାଗା ରହୁଛି ଓଡ଼ିଶା ପାଇଁ। ସମ୍ବଲପୁର ରହୁଛି, କଟକ ରହୁଛି। ଆପଣ ଏଇ ଦୁଇଟା ଜାଗାରୁ ଯୋଉଟା ସିଲେକ୍ଟ କରିକି ଆପଣ ସେଇଠି ହିଁ ଏକ୍ଜାମ ଯାଇକି ଦେବେ ରିଟିନ୍। ପ୍ରଥମେ ଜାଣିବା ଏଥିରେ ବୟସ। ବୟସ ମାଗିଛି ଏଥିରେ 2 ଜାନୁଆରୀ 2004ରୁ 1 ଜାନୁଆରୀ 2007 ଭିତରେ ଯେଉଁମାନେ ଜନ୍ମ ହୋଇଥିବେ, ତାହେଲେ ସେମାନେ ହିଁ ଆବେଦନ କରିପାରିବେ। ଅନମ୍ୟାରିଡ୍ ମେଲ୍ ଏବଂ ଅନମ୍ୟାରିଡ୍ ଫିମେଲ୍ କ୍ୟାଣ୍ଡିଡେଟ୍ କେବଳ, ଯେଉଁମାନେ ଅବିବାହିତ ପୁରୁଷ ଏବଂ ଅବିବାହିତ ମହିଳାମାନେ, ଯେଉଁମାନଙ୍କର ବୟସ ବା ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥଟା ମାନେ 2 ଜାନୁଆରୀ 2004ରୁ 1 ଜାନୁଆରୀ 2007 ଭିତରେ ହିଁ ସେମାନେ ଜନ୍ମ ହୋଇଥିବେ, ତାହେଲେ ସେଇମାନେ ହିଁ ଆବେଦନ କରିପାରିବେ, ନଚେତ୍ ଅନ୍ୟମାନେ କେହି ଆବେଦନ କରିପାରିବେନି। ଏଥିରେ କୌଣସି ରିଲାକ୍ସେସନ ନାହିଁ। ଓକେ, ତାହେଲେ ବୟସ ପାଖାପାଖି 16 ବର୍ଷରୁ ଏଠି ଆପଣଙ୍କର ବୟସ 19 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ପିଲା, ସେମାନେ ହିଁ ଆବେଦନ କରିପାରିବେ। ଓକେ, ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହୁଛି, ଆର୍ମି ୱିଙ୍ଗ ପାଇଁ 12th pass ରହୁଛି, ଆଉ କିଛି ନାହିଁ, କେବଳ 12th pass. ଏବଂ ଏୟାରଫୋର୍ସ ଏବଂ ନେଭାଲ ୱିଙ୍ଗ ପାଇଁ ରହୁଛି 12th pass ରହୁଛି, ଯେଉଁଟାକି 12th pass with physics, chemistry and mathematics। ତାହେଲେ ଆପଣଙ୍କର ନେଭି ଏବଂ ଏୟାରଫୋର୍ସ ପାଇଁ ଯେଉଁମାନେ ସାଇନ୍ସ ପଢ଼ିଛନ୍ତି, ସେମାନେ ଆବେଦନ କରିପାରିବେ ଏବଂ ଯେଉଁମାନେ ଆର୍ଟ୍ସ ପଢ଼ିଛନ୍ତି, ତ ସେମାନେ ଆର୍ମି ପାଇଁ ଆବେଦନ କରିପାରିବେ। ଓକେ, ଯେଉଁମାନେ ଏଥର 12th pass ପରୀକ୍ଷା ଦେଇଛନ୍ତି, ପରୀକ୍ଷା ରେଜଲ୍ଟ ଆସିନାହିଁ, ଏପିୟରିଂ ଅଛନ୍ତି, ସେମାନେ ମଧ୍ୟ ଏ ଏକ୍ଜାମ ଦେଇପାରିବେ। କିନ୍ତୁ ଏସ୍ଏସ୍ବି ବେଳକୁ ଆପଣଙ୍କର ସାର୍ଟିଫିକେଟ୍ ଆସିପାରିଥିବା ଦରକାର। ଏସ୍ଏସ୍ବି ମାନେ ଆପଣ ରିଟିନ୍ ପରୀକ୍ଷା ଦେଇସାରିଲା ପରେ ଯଦି ରିଟିନ୍ କ୍ୱାଲିଫାଏ କରିଦେଉଛନ୍ତି, ତାହେଲେ ଆପଣଙ୍କର ଏଠି ଗୋଟେ ଯେଉଁଟାକି ଆପଣଙ୍କର ସର୍ଭିସ ସିଲେକ୍ସନ ବୋର୍ଡ ତରଫରୁ ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ହେବ ବା ଭାଇଭା ଭୋସ ହେବ। ତ ସେଇ ସମୟରେ ଆପଣଙ୍କର ଏଜୁକେସନାଲ ସାର୍ଟିଫିକେଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ ଯେ ଆପଣ 12th pass କରିଛନ୍ତି ବୋଲି, ସେତେବେଳେ ହିଁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯେଉଁମାନେ +2 ଫାର୍ଷ୍ଟ ଇୟର ପାସ୍ କରିସାରିଛନ୍ତି ଆଉ ସେକେଣ୍ଡ ଇୟର ପରୀକ୍ଷା ଦେଇନାହାନ୍ତି, ସେମାନେ ଆବେଦନ କରିପାରିବେ ନାହିଁ। କିନ୍ତୁ ଯେଉଁମାନେ +2 ସେକେଣ୍ଡ ଇୟର ପରୀକ୍ଷା ଦେଇସାରିଛନ୍ତି, ସେଇମାନେ ହିଁ ଆବେଦନ କରିପାରିବେ। ଓକେ, ଏଥିରେ ଏକ୍ଜାମ ଫି ଆପଣଙ୍କର 100 ଟଙ୍କା ଏକ୍ଜାମ ଫି ରହୁଛି ଏବଂ ଏଇ ଯେଉଁ ଏକ୍ଜାମ ଫି, SC ST ପିଲାମାନଙ୍କ ପାଇଁ କୌଣସି ପଇସା ପଡ଼ିବ ନାହିଁ ଏବଂ କୌଣସି ଲେଡିଜ୍ କ୍ୟାଣ୍ଡିଡେଟ୍, ଯେଉଁମାନେ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କୌଣସି ପଇସା ପଡ଼ିବ ନାହିଁ। ପ୍ରଥମେ ଏଥିରେ ରିଟିନ୍ ଏକ୍ଜାମ ହେବ। ଯଦି ରିଟିନ୍ ଏକ୍ଜାମରେ ଆପଣ ପାସ୍ କରୁଛନ୍ତି, ତାହେଲେ ଆଉ ସବୁ ଗୁଡ଼ାକ ଆପଣ ପ୍ରାୟତଃ ପାସ୍ କରିପାରିବେ। କିନ୍ତୁ ରିଟିନ୍ ଏକ୍ଜାମ ପାଇଁ ଆପଣମାନେ ପ୍ରିପାରେସନ୍ ସେଇ ହିସାବରେ ହେବା ନିହାତି ଆବଶ୍ୟକ। ଆପଣଙ୍କର ମ୍ୟାଥମେଟିକ୍ସ ଭଲ ହେଉଥିବା ଦରକାର, ଜେନେରାଲ ଏବିଲିଟି ଟେଷ୍ଟ ମଧ୍ୟ, ତା ସହିତ ଏସ୍ଏସ୍ବି ଇଣ୍ଟରଭ୍ୟୁ ମାନେ ଆପଣଙ୍କର କ'ଣ, ଏସବୁ ମୁଁ କହିଦେଉଛି। ମ୍ୟାଥମେଟିକ୍ସରେ ଆପଣଙ୍କର ଏଥିରେ 2.5 ଘଣ୍ଟାର ଟାଇମ୍, 300 ମାର୍କର କ୍ୱେଶ୍ଚନ୍ ଆସିବ, ସବୁ ମାଇନସ୍ ମାର୍କିଂ ମଧ୍ୟ ଅଛି। ଏବଂ ଜେନେରାଲ ଏବିଲିଟି ଟେଷ୍ଟ ଯେଉଁଟା ଏନ୍ଡିଏରେ ବହି ମଧ୍ୟ ମିଳୁଛି। ଆପଣମାନେ ଏନ୍ଡିଏ ପାଇଁ ଯଦି ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ ବର୍ଷ ବାହାରୁଛି। ଏବେ ଯଦି +2 ପିଲା ହେଇଛନ୍ତି ବା ଯେଉଁମାନେ +2 ପାସ୍ କରୁଛନ୍ତି ବା ପଢୁଛନ୍ତି, ଆପଣମାନେ ଟିକେ ନିହାତି ତାଙ୍କୁ ସେୟାର କରିଦେବେ। କମ୍ ବୟସ ଭିତରେ ସେମାନେ ଆର୍ମି, ନେଭି, ଏୟାରଫୋର୍ସର ଅଫିସର ହିସାବରେ ମଧ୍ୟ ଯାଇପାରିବେ। ନଚେତ ଆପଣ ତାଙ୍କ ଗାର୍ଡିଆନ ମାନଙ୍କୁ ମଧ୍ୟ ଭିଡ଼ିଓ ସେୟାର କରିଦେଇ ପାରିବେ। ଓକେ, ଏ ପ୍ରତ୍ୟେକ ବର୍ଷ ବାହାରୁଛି ଏବଂ ଯେଉଁମାନଙ୍କର ଭଲ କ୍ୱାଲିଫିକେସନ ରହୁଛି, ଯେଉଁମାନେ ଭଲ ହାଇ ମାର୍କ ରଖୁଛନ୍ତି, ସେ ପିଲାମାନେ ଏକୁ ଏକ୍ଜାମ ଦେବା ନିହାତି ଆବଶ୍ୟକ। ଓକେ, ଏବଂ ବହୁତ କମ୍ ବୟସରେ ମଧ୍ୟ, ମାତ୍ର 16-17 ବର୍ଷ ଭିତରେ ମଧ୍ୟ ଆପଣମାନେ ଡାଇରେକ୍ଟ ଅଫିସର ପାଇଁ ଯାଇପାରୁଛନ୍ତି, ନ୍ୟାସନାଲ ଡିଫେନ୍ସ ଏକାଡେମୀରେ ଜଏନ୍ କରିପାରୁଛନ୍ତି। ଏବଂ ଏଠି ମ୍ୟାଥମେଟିକ୍ସରେ ମାନେ 2.5 ଘଣ୍ଟାରେ 300 ମାର୍କ ଏବଂ ଜେନେରାଲ ଏବିଲିଟିରେ ଆପଣଙ୍କର 2.5 ଘଣ୍ଟାରେ 600 ମାର୍କରେ ଆପଣଙ୍କର ପରୀକ୍ଷା ହେବ, ଟୋଟାଲ 900 ମାର୍କରେ। ଯଦି ଏଟା ଆପଣ କ୍ୱାଲିଫାଇ କରୁଛନ୍ତି, ତାହେଲେ ଆପଣଙ୍କର SSB ହେବ, ଯେଉଁଟାକି ସର୍ଭିସ ସିଲେକ୍ସନ ବୋର୍ଡ ତରଫରୁ ପର୍ସନାଲ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁଟା ଆପଣଙ୍କର 900 ମାର୍କର ହେବ, ଯେଉଁଟାକି ଆପଣଙ୍କୁ ଇଂଲିଶରେ ହିଁ କଥା ହେବା ପାଇଁ ପଡ଼ିବ ଏବଂ ହିନ୍ଦୀରେ ମଧ୍ୟ ଚାହିଁଲେ ଆପଣ କଥା ହେଇପାରିବେ। ଓକେ, ସୋ ଯେଉଁଟା ଇଏ 1800 ମାର୍କ ଶୁଣିକି ଆପଣମାନେ ନିହାତି ଡରି ଯାଇଥିବେ, କିନ୍ତୁ ଡରିବା କିଛି ଆବଶ୍ୟକ ନାହିଁ। ଆମ ଓଡ଼ିଶାରେ ମଧ୍ୟ ପିଲା ଟପର ହେଇଛନ୍ତି ଏବଂ ଓଡ଼ିଶାରୁ ଯେଉଁମାନେ ବି ଟପର ହେଇଛନ୍ତି, ତାଙ୍କର ମାର୍କ ଆପଣ ଶୁଣିଲେ ବି ଆଶ୍ଚର୍ଯ୍ୟ ହେବେ। ମାତ୍ର 800ରୁ 900 ବା 700 ମାର୍କ, ଏମିତି ମାର୍କ ରଖିକି ସେମାନେ ଟପର ହେଇଛନ୍ତି। ତାମାନେ କେତେ କମ୍ ମାର୍କରେ ମଧ୍ୟ ଏଥିରେ ସିଲେକ୍ସନ ହୁଏ। ତ ସେଥିପାଇଁ ଆପଣମାନେ ନିହାତି ଏହାକୁ ଦେବା ଆବଶ୍ୟକ। ଓକେ, ଏବଂ ବେଷ୍ଟ ବହି ମଧ୍ୟ ମୁଁ ଡେସ୍କ୍ରିପସନରେ ଦେଇଦେବି। ଯଦି ଆପଣ ପକାଉଛନ୍ତି, ତାହେଲେ ଆମର NDA ବହିଟା ନିହାତି ଆପଣମାନେ ଅର୍ଡ଼ର କରିକି ପଢ଼ାପଢ଼ି କରିବା ଦରକାର। ସେଥିରେ ଆପଣଙ୍କୁ ନିଶ୍ଚିତ କିଛି ଭ୍ୟାଲୁ ମିଳିଯିବ। ବେଷ୍ଟ ବହି ଆପଣମାନେ ଡେସ୍କ୍ରିପସନରେ ଲିଙ୍କ୍ ଚେକ୍ କରିପାରିବେ। ଏବଂ ଏଥିରେ କେଉଁଥିରୁ କେଉଁଥିରୁ କ୍ୱେଶ୍ଚନ୍ ମଧ୍ୟ ଆସିବ, ଏକ୍ଜାକ୍ଟଲି ସିଲାବସ୍ ମଧ୍ୟ ଦେଇଦେଇଛି। ସିଲାବସ୍ରେ ଯେଉଁ ଆଠଟା, ମନେ କରନ୍ତୁ ଆମର ମ୍ୟାଥମେଟିକ୍ସରେ ଆଠଟା ସବଜେକ୍ଟ ଅଛି। କେବଳ ମ୍ୟାଥମେଟିକ୍ସ ଉପରେ ହିଁ ଆଠଟା ସବଜେକ୍ଟ। ଆଠଟା ସବଜେକ୍ଟରେ ଗୋଟେ ସବଜେକ୍ଟ ଉପରେ କେଉଁ କେଉଁ ଟପିକ୍ରୁ ମଧ୍ୟ କ୍ୱେଶ୍ଚନ୍ ଆସିବ, ଏକ୍ଜାକ୍ଟଲି ସେ ଟପିକ୍ ମଧ୍ୟ ଦେଇଦେଇଛି। ଯଦି ଆପଣ ସେଇ ଟପିକ୍ ଉପରେ ମାନେ ପୁରା ଭଲ ନଲେଜ ଅଛି, ନଚେତ୍ ଯଦି ସେ ଟପିକ୍ ଉପରେ ନଲେଜ ନାହିଁ ମଧ୍ୟ ଆପଣ ପଢ଼ାପଢ଼ି କରିପାରିବେ, ତା ପାଇଁ ପ୍ରିପାରେସନ୍ ମଧ୍ୟ ହେଇପାରିବେ। ଏଇଠି ଆପଣ ଦେଖିପାରୁଥିବେ, କେବଳ ମ୍ୟାଥମେଟିକ୍ସ ଉପରେ ହିଁ ଆଠଟା ଟପିକ୍ ରହିଛି। ତାପରେ ଆପଣଙ୍କର ଜେନେରାଲ ଯେଉଁଟାକି ଏବିଲିଟି ଟେଷ୍ଟ ରହିଛି, ସେଥିରେ ଯେଉଁ 600 ମାର୍କ ଅଛି, ସେଥିରେ ଇଂଲିଶ ରହିଛି, ଇଂଲିଶ 200 ମାର୍କ ଏବଂ ତା ସହିତ ଜେନେରାଲ ନଲେଜ ଆପଣଙ୍କର 400 ମାର୍କ। ଏ ସବୁ ଗୁଡ଼ାକ ଆପଣଙ୍କର ଅବଜେକ୍ଟିଭ ଟାଇପ୍ ମଲ୍ଟିପୁଲ ଚଏସ୍ ଆସିବ। କୌଣସି ଆପଣଙ୍କୁ ଲେଖିବା ପାଇଁ ପଡ଼ିବନି, ଆପଣଙ୍କୁ ସବୁ ରାଉଣ୍ଡିଂ ବୁଲିବା ପାଇଁ ହିଁ ପଡ଼ିବ। ଓକେ, ସେକ୍ସନ ଏରେ ଆପଣଙ୍କର ଫିଜିକ୍ସ ରହିଛି, କେମିଷ୍ଟ୍ରି ରହିଛି, ଜେନେରାଲ ସାଇନ୍ସ ରହିଛି, ହିଷ୍ଟ୍ରି, ଫ୍ରିଡମ୍ ଅଫ୍ ଇଣ୍ଡିଆ ରହିଛି, ଜୋଗ୍ରାଫି ରହିଛି। ଓକେ, ଏବଂ ତା ସହିତ କରେଣ୍ଟ ଇଭେଣ୍ଟ ସବୁ ଅଛି। ଇଣ୍ଟେଲିଜେଣ୍ଟ ପର୍ସନାଲିଟି ଟେଷ୍ଟ ଯେଉଁ ଆପଣଙ୍କର 600 ମାର୍କ ହେବ, ସେଥିରେ ମଧ୍ୟ ଷ୍ଟେଜ୍ 1, ଆପଣଙ୍କର ଷ୍ଟେଜ୍ 2, ଷ୍ଟେଜ୍ 3, କ'ଣ କ'ଣ ପଚାରିବେ, କେଉଁ କେଉଁ କ୍ଷେତ୍ରରେ ପଚାରିବେ, ତାହା ମଧ୍ୟ ଏକ୍ଜାକ୍ଟଲି ଦେଇଛି। କିନ୍ତୁ ଆପଣ ପ୍ରଥମେ ରିଟିନ୍ ହିଁ ପାସ୍ କରନ୍ତୁ, ଆଉ ମୁଣ୍ଡ ଖେଳାନ୍ତୁନି, ଅଧିକକୁ ଯାଆନ୍ତୁ ନାହିଁ। ଇଏ ଯେଉଁ PDF file, ଇଏ PDF file ଆପଣ ଦେଖିପାରୁଥିବେ, ଏଠି 100 ପେଜ୍ରେ PDF ଫାଇଲ୍ଟା। ତେବେ ଏଥିରେ ଆପଣ ମୁଣ୍ଡ ଖେଳିବା ଆବଶ୍ୟକ ନାହିଁ, କେଉଁଥିରେ କ'ଣ ଅଛି କ'ଣ ନାହିଁ, ଟିକି ନିଖି A to Z ଲେଖାଯାଇଛି। କିନ୍ତୁ ଆପଣ ରିଟିନ୍ କ୍ୱାଲିଫାଏ କଲା ପରେ ତାପରେ ଆପଣ ଏକୁ ନିଶ୍ଚିତ ପଢ଼ାପଢ଼ି କରିବା ଆବଶ୍ୟକ। ଓକେ, ଏବଂ ଏଥିରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ସବୁକିଛି A to Z କହିଦେଲି। ଆଉ ଆପଣଙ୍କର ଯେତିକି ଆବଶ୍ୟକ ମୁଁ ସେତିକି ହିଁ କହିଲି। ରିଟିନ୍ ଯଦି କ୍ୱାଲିଫାଏ କରୁଛନ୍ତି, ତାପରେ ନିଜେ ଏଇ PDF file ଦେଖିକି ସବୁକିଛି ଜାଣିପାରିବେ ବା ଆପଣଙ୍କୁ ସେଇମାନେ ହିଁ ଆପଣଙ୍କୁ ସବୁକିଛି ଜଣାଇ ଦେଇପାରିବେ। ଓକେ, ସବୁଗୁଡ଼ାକ ମାଇନସ୍ ମାର୍କିଂ ରହିବ ଆଉ ଅବଜେକ୍ଟିଭ ଟାଇପ୍ ମଲ୍ଟିପୁଲ ଚଏସ୍ ରହିବ। ଯେମିତିକି ଆପଣଙ୍କ ଚାରିଟା ଆନ୍ସର ଥିବ, ସେଥିରେ ଆପଣଙ୍କୁ ଯୋଉଟା ଆନ୍ସର ଲାଗିବ, ଆପଣ ସେଟା ରାଉଣ୍ଡିଂ ବୁଲିବା ପାଇଁ ପଡ଼ିବ। ଓକେ, SSB ସମୟରେ ଆପଣଙ୍କର ମେଡ଼ିକାଲ ମଧ୍ୟ ହେବ। ମେଡ଼ିକାଲରେ ଆପଣଙ୍କ କ'ଣ କ'ଣ ଚେକ୍ ହେବ ଏଇଠି ଦେଇଛି। ମୁଁ ଆପଣଙ୍କୁ ଏସବୁ ଜିନିଷ ଜଣାଇବା ଅପେକ୍ଷା ଆପଣ ଜାଣିଲେ, ବୟସ ଜାଣିଲେ, ଶିକ୍ଷାଗତ ଯୋଗ୍ୟତା ଜାଣିଲେ ଏବଂ ସେଥିରେ ରିଟିନ୍ ପରୀକ୍ଷା ହେବ ଜାଣିଲେ ଏବଂ ତାପରେ ଆପଣ ଏଥିରେ ଦେଖିପାରିବେ ମଧ୍ୟ ଆପଣଙ୍କର ହାଇଟ୍ ଯେଉଁଟାକି ରହିଛି NDA ପାଇଁ ଏବଂ ହାଇଟ୍, ୱେଟ୍, ଚେଷ୍ଟ, ଏଗୁଡ଼ା ସବୁ ଗୁଡ଼ାକ ମଧ୍ୟ ଦେଇଦେଇଛି। ଆପଣମାନେ ହାଇଟ୍, ୱେଟ୍, ଚେଷ୍ଟ ଏଗୁଡ଼ା ସବୁ କିଛି ଆବଶ୍ୟକ ନାହିଁ, ଦେଖିବା କିଛି ଆବଶ୍ୟକ ନାହିଁ, କାହିଁକିନା ଆପଣମାନେ ବର୍ତ୍ତମାନ +2 ଜଷ୍ଟ ପାସ୍ କରିଛନ୍ତି। 18 ବର୍ଷରୁ ଆପଣଙ୍କର ଯଦି ମିନିମମ୍ ଅଲ୍ ଏଜ୍ ଦେଇଛି ସମସ୍ତଙ୍କ ପାଇଁ, ଆପଣଙ୍କର ହାଇଟ୍ ଅନୁସାରେ ଆପଣଙ୍କର ୱେଟ୍ ହେଉଥିବା ଅଫିସର ପୋଷ୍ଟ ରହିଛି। ତ ସେଥିପାଇଁ ୱେରି ନ ହେଇକି ଆପଣମାନେ ଫର୍ମ ପକାଇବା ଦରକାର। ଜଷ୍ଟ +2 ପାସ୍ କରିଛନ୍ତି ମାନେ ଆପଣଙ୍କର ହାଇଟ୍ ଯେ ଆପଣଙ୍କର ସେଥିରେ ଆପଣଙ୍କ ଫିମେଲ୍ ମାନଙ୍କର 152 ସେଣ୍ଟିମିଟର ଦେଇଛି ବା ତାଠାରୁ କମ୍ ଦେଇଛି, ସେଗୁଡ଼ାକ ଆପଣ ବର୍ତ୍ତମାନ କିଛି ଆବଶ୍ୟକ ନାହିଁ, ଦେଖିବା ଆବଶ୍ୟକ ନାହିଁ, କାହିଁକିନା +2 ପିଲାମାନଙ୍କର ସେତିକି ଗ୍ରୋଥ୍ ହେଇନଥିବ ବର୍ତ୍ତମାନ। ଓକେ, ଏଠି ମଧ୍ୟ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ହାଇଟ୍ ଦେଇଛି, ମେଲ୍ କ୍ୟାଣ୍ଡିଡେଟ୍ ହାଇଟ୍, ଏ ସବୁଗୁଡ଼ା ଆପଣମାନେ ଯୋଉଟା ବି ଚାହିଁବେ PDF file ଆପଣମାନେ ଚେକ୍ କରିନେବେ। ଆଉ ତାପରେ ମେଡ଼ିକାଲ ଟେଷ୍ଟ ଅଛି। ଏବେ ଆମେ ଜାଣିବା ଯେ ଫର୍ମଟା ଆପଣ କୋଉଠି ପକେଇବେ, କେମିତି ପକେଇବେ। ଆପଣ ଯଦି ଫର୍ମ ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ କୌଣସି ଏକ ଆପଣ ଦୋକାନୀକି ଯାଇ କହିବେ, ଆପଣ ଛୋଟ ଛୋଟ ପିଲା ହେଇସାରିଥିବେ, ଆପଣ ଦୋକାନୀକି କହିବେ upsc.gov.in site ବା UPSCରେ ଆମେ ଫର୍ମ ପକେଇବୁ NDA 2। ତ ଆପଣ କହିଦେବେ, ସେମାନେ ଆପଣଙ୍କୁ ଫର୍ମ ପକାଇଦେବେ। ତ ଏଇଠି ଆପଣ ଦେଖିପାରୁଥିବେ, ଏଇଟା ହେଉଛି UPSC site. ଏଇଠି ସବୁ ଏଇଠି ଆପଣ ଦେଖନ୍ତୁ, ଏଇଟା ହେଲା NDA। Okay, ତେବେ ଏଇଠି ହିଁ ଆପଣମାନେ ଫର୍ମ ପକାଇବେ। ଅନଲାଇନ୍ ଆପଣଙ୍କର ଏଇଠି ହିଁ ଫର୍ମ ପଡ଼ିବ। ଏଇଠି ହିଁ A to Z detail ସବୁ କିଛି ପାଇପାରିବେ ଏବଂ ଅନଲାଇନ୍ ଆପ୍ଲାଏ ଏଇଠି ହିଁ ହେବ। ଓକେ, ଏବଂ ଆଡମିଟ୍ କାର୍ଡ଼ ମଧ୍ୟ ଯେଉଁ ଆସିବ ଆପଣଙ୍କର ଏଇଠି ହେବ। ଏକ୍ଜାମ୍ କେଉଁ ଡେଟ୍ରେ ହେବ ମଧ୍ୟ ସେଠି ଦେଇଦେଇଛି। ଆପଣଙ୍କୁ ଆଡମିଟ୍ କାର୍ଡ଼ ଅନଲାଇନ୍ରେ ହିଁ ଆସିବ, ଆପଣଙ୍କ ଘରକୁ ଆସିବ ନାହିଁ। ଏବଂ ଯେଉଁ ଏକ୍ଜାମ୍ ହେବ, କେଉଁ ଡେଟ୍ରେ ଏକ୍ଜାମ୍ ହେବ ମୁଁ ଆପଣଙ୍କର ରିଟିନ୍ ଏକ୍ଜାମଟା ଅକ୍ଟୋବର ମାସରେ ହେବ। ତେଣୁ ଅକ୍ଟୋବର ମାସର 15 ଦିନ ପୂର୍ବରୁ ଆପଣଙ୍କୁ ମେସେଜ ମଧ୍ୟ ଆସିଯିବ ଯେ ଆପଣଙ୍କର ରିଟିନ୍ ଏକ୍ଜାମ ହେବ ବୋଲି। ଓକେ, ତେବେ ମୁଁ ଆପଣଙ୍କୁ ଯେତିକିଟା ନିହାତି ଆବଶ୍ୟକ ସେତିକିଟା କହିଲି, ଅଲଗା କୌଣସି କିଛି ଜାଣିବା ଆବଶ୍ୟକ ନାହିଁ। ଆପଣ ରିଟିନ୍ ପାସ୍ କଲେ ଆପଣ ସବୁ କିଛି ଜାଣିଯିବେ। କେବଳ ଏତିକି ହିଁ ଜାଣିଥାନ୍ତୁ, ନଚେତ ଅଧିକ କିଛି ଜାଣିଲେ ଆପଣଙ୍କର ମୁଣ୍ଡ ଖରାପ ହେବ। ତ ଆଜି ପାଇଁ ଏତିକି ରହୁଛି। ଏ ଯେଉଁ PDF ଫାଇଲଟା।
ମୁଁ FM Manoj ଟେଲିଗ୍ରାମରେ ଛାଡ଼ିଦେବି। ଟେଲିଗ୍ରାମରେ ବହୁତ ସାରା ପିଲା ଅଛନ୍ତି ଯେଉଁମାନେ ଜଏନ୍ ହେଇକି ଯେଉଁଠି ଡାଇରେକ୍ଟ PDF file ମୁଁ ସବୁ ଛାଡ଼ି ଦେଉଛି। ଏଠି ମାନେ ସେମାନେ ଡାଉନଲୋଡ୍ କରିପାରିବେ ଏବଂ ଆପଣ ଏହାକୁ ଚାହୁଁଥିଲେ ଆବେଦନ କରିପାରିବେ। ପ୍ରତ୍ୟେକଟି ଗାର୍ଡ଼ିଆନ୍ ଚାହାନ୍ତି ମଧ୍ୟ ଆମ ପିଲା army, navy, air force officer ହଉ। ତେବେ ଯେଉଁମାନେ ବି ବର୍ଦ୍ଦି ପିନ୍ଧିବାର ଇଚ୍ଛା ଅଛି, ଯେଉଁମାନେ କମ୍ ଏଜ୍ରେ ମଧ୍ୟ ଚାହୁଁଛନ୍ତି ଆମେ ଚାକିରି କରିବା ପାଇଁ, ତେବେ ଆପଣମାନେ ମଧ୍ୟ ଏଇ ମାତ୍ର 16 ବର୍ଷ ସମୟରେ ମଧ୍ୟ ଆପଣ ଯେଉଁମାନେ ଇଂଲିଶରେ ଭଲ ମାର୍କ ରଖିଛନ୍ତି, ମ୍ୟାଥମେଟିକ୍ସରେ ଭଲ ମାର୍କ ରଖିଛନ୍ତି, ଆପଣ ତାଙ୍କୁ ଟିକେ ସେୟାର କରିଦେବେ ସମସ୍ତଙ୍କୁ। ଯେଉଁମାନେ +2 ପରୀକ୍ଷା ଦେଇଛନ୍ତି, ସମସ୍ତଙ୍କୁ ସେୟାର କରିଦେବେ। ଯେଉଁ ପିଲା ଚାହିଁବେ ବର୍ତ୍ତମାନ ଫର୍ମ ପକାଇ ପାରିବେ। ରହୁଛି, ଧନ୍ୟବାଦ।